ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ରାମେଶ୍ୱର ମହାଦେବ ମନ୍ଦିରଠାରେ ଆଜି National Anti Corruption and Human Rights Committee of India ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଜିଲ୍ଲାର ସଭାପତି ସୁଶାନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଜିଲ୍ଲାର ବ୍ଲକ ସଭାପତି, ସମ୍ପାଦକ, ଉପଖଣ୍ଡ ସଭାପତି, ସମ୍ପାଦକ ଓ ଜିଲ୍ଲା ସମ୍ପାଦକ, ଜିଲ୍ଲା ଉପସଭାପତି ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ଜନସାଧାରଣଙ୍କ ସମସ୍ୟା କିପରି ସମାଧାନ କରିହେବ ଓ ଜନସାଧାରଣମାନେ କିପରି ଉଚିତ ନ୍ୟାୟ ପାଇପାରିବେ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମ୍ପାଦକ ମନୋଜ କୁମାର ଦାସ, ଜିଲ୍ଲା ଉପସଭାପତି ଆଲୋକ କୁମାର ପଣ୍ଡା, ସେହିପରି କାମାକ୍ଷାନଗର ଉପଖଣ୍ଡର ସମ୍ପାଦକ ପ୍ରହ୍ଲାଦ ମୁଦୁଲି, ସଦର ଉପଖଣ୍ଡର ସଭାପତି ପ୍ରସନ୍ନ କୁମାର ପତି, ହିନ୍ଦୋଳ ଉପଖଣ୍ଡର ସଭାପତି ଧବଳ ପ୍ରସାଦ ସାହୁ, ପରଜଙ୍ଗ ବ୍ଲକର ସଭାପତିଙ୍କର ପ୍ରତିନିଧି ଭାବେ ସତ୍ୟବାଦୀ ସେଠୀ ଯୋଗ ଦେଇଥିଲେ। କାମାକ୍ଷାନଗର ବ୍ଲକର ସଭାପତି ପ୍ରଦ୍ୟୁମ୍ନ କୁମାର ବେହେରା, ବ୍ଲକ ସଦସ୍ୟ ନିହାରଞ୍ଜନ ରାଉତ, କଙ୍କଡ଼ାହାଡ଼ ବ୍ଲକର ସଭାପତି ସଚିଦାନନ୍ଦ ପାଲ, ବ୍ଲକ ସଦସ୍ୟ ଲିପୁନ ବେହେରା, ହରିଶ୍ଚନ୍ଦ୍ର ମହାକୁଡ଼ ଯୋଗ ଦେଇଥିଲେ। ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।